ଯଦି ଆପଣ ଯେଉଁ ପଶିବେ, ସେଠି ଅଣ୍ଟା ଉପରେ ପାଣି ହେବ ଆପଣଙ୍କର। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମଳୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ତ କାଲି ଦେଖିଥିଲେ ଆପଣମାନେ ଯେ ଆମର ସେ ଯାକେ ସେ ଯେଉଁ ଅଛି ଗଛ, ସେ ଜାଗା ପାଣି ଆସିଥିଲା।
ହେଇଗଲାଣି। ମୋର ପାଦେ ପାଣି ଘର ଭିତରେ ଏବେ ହେଇଯାଇଛି। ତ ଏଇଟା ଥିଲା ଆମ ଘର ଭିତର କିଛି ଦୃଶ୍ୟ। ତ ଆପଣଙ୍କୁ ଦେଖେଇଦେବି ବାହାରେ କିଛି କ'ଣ କେମିତି କେଉଁଠି ପାଣି ହେଇଛି।
କେଯାଏ ପାଣି। ଆଉ ଆମର ତ ଛଣ ତ ଅଦା ହେଇକି ପଚି ଯାଇଛି। ଆଉ ଏଇଟା ମିଶେଇକି ପାଣି ଆସିବାର ହେଇଗଲା 5 ଥର ବୋଧେ, 5 ଥର। ଆଉ ଦେଖିବା ତ ଆମର ଦୁଆର ଗେଟ୍ରେ କେତେ ପାଣି ଚାଲିଛି ସେ ଜାଗାରେ ପାରୁଥିବେ। ଗୋଟେ ଗୋଟେ ଘର ଭିତରେ ତ ପାଣି ପୁରା ଆଣ୍ଠିଏ ଉପରେ, ଆଉ ଗୋଟେ ଗୋଟେ ଘରେ ତ ପାଣି ଅଣ୍ଟାଏ ହେବ। ଦେଖିପାରୁଥିବେ ଲୋକମାନେ ସବୁ ଘର ଛାଡ଼ି ଶୁଖିଲା ଜାଗାକୁ ସବୁ ପଳେଇଛନ୍ତି। ଆଉ ପାଣି ଟିକେ ସୁଅ ଟିକେ ଅଧିକା ଚାଲିଛି। ରାତି ସାରା ତ ମୁଁ ଜମା ଶୋଇନଥିଲି, ଭୋର ଭୋର ଶୋଇଥିଲି ବୋଲି ଉଠିବା ଟିକେ ଡେରି ହେଇଗଲା। ପାଣି ପୁରା ହେଇଗଲାଣି ଜବରଦସ୍ତ। ଦେଖିପାରୁଥିବେ ସେଠି ବହୁତ ପାଣି ହେଇଯାଇଛି। ପାଣିର କେତେ ପ୍ରଖର ଭାବରେ ପାଣି ଆମ ଏରିଆରେ ଚାଲିଛି। ଆଉ 16ଟା ଗେଟ୍ର ପାଣି ବୋଧେ ଏଇଟା ଚାଲିଛି ବୋଧେ, ମୁଁ ଠିକ୍ସେ ଜାଣିନି। ଆଉ ଦେଖିପାରୁଥିବେ ସେ ପୋଲ ତଳେ କେତେ ମାତ୍ରାରେ ପାଣି ଚାଲିଛି, ଦେଖିପାରୁଥିବେ ସେ ପୋଲ ତଳେ। ଦେଖିବା ଆଉ କାହା ଘରେ କେମିତି ପାଣି ପଶିଛି, କେତେ ପାଣି ପଡ଼ିଛି, ଆଉ ଜିନିଷ ଗୁଡ଼ା କେଉଁଠି ସବୁ ଉଠେଇ ରଖିଛନ୍ତି। ତ ଯିବା ଦେଖିଦେବି ଆପଣମାନଙ୍କୁ ଟିକେ। ତ ସାଙ୍ଗମାନେ ଦେଖିପାରୁଥିବେ ପାଣି କେତେ ହେଇଛି। ମୋତେ ଟିକେ ଚାଲିବାକୁ ଅସୁବିଧା ହେଉଛି, ଯେହେତୁ ପାଣିର ସୁଅ ଟିକେ ପ୍ରଖର ଅଛି ବୋଲି। ଦେଖିପାରୁଥିବେ କେତେ ସୁଅ ମାତ୍ରାରେ ଯାଉଛି ଏଇଠି। ଆଉ ପଡ଼ିଆରେ ବି ଆମର ପୁରା ବେକେ ପାଣି ବୋଧେ ହେଇଯିବ। ଦେଖିପାରୁଥିବେ ଆମ ପଡ଼ିଆରେ କିଛି ଅବସ୍ଥା ଏପରି, କେତେ ପାଣି ଚାଲିଛି ପଡ଼ିଆରେ। ଯଦି ଗୋଟେ ସାଧାରଣ ମଣିଷ ବି ଠିଆ ହେବ ତ ତାର ନିହାତି ବେକେ ପାଣି ହେଇଯିବ। ତ ଯିବା ଟିକେ ଆଗକୁ ଦେଖିବା। ଏଠି ଗୋଟେ ମାନେ କାନ୍ଥ ଥିଲା, ମାନେ ପାଣିର ଏତେ ସୁଅ ଯେ ସେ କାନ୍ଥଟିକୁ ଭାଙ୍ଗି ତଳେ ପକାଇ ଦେଇଛି। ଆଉ ତାଙ୍କ ସେ ଯେଉଁ ଗେଟ୍, ତାଙ୍କ ସେ ଯେଉଁ ଗେଟ୍ଟା ମାନେ ବସେଇନି ପକାଇ ଦେଇଥିଲା, ଭାଙ୍ଗି ଦେଇଥିଲା। ଆଉ ତାପରେ ସେ ସେଇଠି ଥୋଇ ଦେଇଛନ୍ତି। ଏବେ ଦେଖିବା ତାଙ୍କ ଘର ଭିତରେ ଯଦି ଆପଣ ଯେଉଁ ପଶିବେ, ସେଠି ଅଣ୍ଟା ଉପରେ ପାଣି ହେବ ଆପଣଙ୍କର। ସେପଟେ ଯିବାର ନାହିଁ। କ'ଣ କହିବାକୁ ଚାହିଁବେ?
ଯାହାଫଳରେ କିଛି ଗୋଟେ ପ୍ରତିବର୍ଷ ଇଏ ଗୋଟେ ବନ୍ୟାର ଗୋଟେ ଆତଙ୍କ ଚାଲିଛି, ଯାହାଫଳରେ ମାନେ ପ୍ରତ୍ୟେକ ମଣିଷ କିଛି ମାନେ ଭଲ କି ଟିକେ ଘର ଦ୍ୱାର ବି କିଛି କରିପାରୁନାହାନ୍ତି। ଯାହାଫଳରେ ଏଇ ତ ଆପଣମାନେ ଦେଖିପାରୁଥିବେ ତ ପ୍ରତିବର୍ଷ ବନ୍ୟା ଉପରେ ବନ୍ୟା ଆଉ କ'ଣ ମାନେ କେମିତି କ'ଣ ଗୋଟେ ମଣିଷ ଘର ଦ୍ୱାର ଠିକ୍ସେ କରିକି ରହିବ ଆଉ।
ଆଉ ଏ ବର୍ଷ ତ 5 ଥର ପାଣି ଆଇଲାଣି।
ଇଏ 5 ନମ୍ବରକୁ ଇଏ ପଡ଼ିଛି, ଦେଖିପାରୁଥିବେ। ପ୍ରତି ମାନେ ଗତ ଥର ବନ୍ୟାରେ ସେ ଘର ଆପଣ ଆସନ୍ତୁ, ଗତ ଥର ଯେତେବେଳେ ବନ୍ୟା ହେଇଥିଲା ଇଏ କାନ୍ଥ କିଛି ନାହିଁ, କେବଳ ଲୋକ ପାଲଟିଆକୁ ମାନେ ଉପରେ ଟାଣିକି ରହିଛି ହେଲା, ଦେଖିପାରୁଥିବେ। ତ ଏଥର ପୁଣି ଏତିକି ପାଣି ଆସିଲାଣି। ତ କେଉଁ ମାତ୍ରାରେ କି କିଭଳିଆ ସିଏ ରହୁଛି ଘର କରିକି, ମାନେ ପ୍ରତିବର୍ଷ ଏଇ ସବୁ ମାନେ କ'ଣ ଏଇ ଅସୁବିଧାର ସମ୍ମୁଖୀନ ହେଉଛି ସିଏ, ଦେଖିପାରୁଥିବେ ଆପଣମାନେ। ଆଉ ଦେଖନ୍ତୁ ଆଗକୁ ଟିକେ କ୍ୟାମେରା ପକେଇବେ, ସେ ବାଧ୍ୟ ହେଇକି ଲୋକମାନେ ପାଲ ଟାଣିକି ରହିବାକୁ ପଡ଼ୁଛି।
ଏବେ ତ ତା ଭିତରେ ରହିପାରୁନଥିବ ବୋଧେ।
ଏବେ କେମିତି କ'ଣ ରହିବେ, ପାଣି ରହିଯାଇଛି।
ପାଣି ହେଇଯାଇଛି।
ପ୍ରତିବର୍ଷ ଆସିକି ହେଲାଣି 15 ବର୍ଷ କି 25 ବର୍ଷ ହେଲାଣି, ଏମିତି ପାଣି ଆଉଛି, ଆମେ ଉପରକୁ ଉଠୁଛୁ, ପୁଣି ଆଉଛି, ପୁଣି ଉପରକୁ ଆଉଛି, ଏଇଆ। ଆଉ ଗୋଟେ ତ ଆପଣମାନେ ଦେଖୁଥିବେ କି ନାହିଁ, ପ୍ରାୟ ମୁଁ ନେକ୍ସଟ ଆପଣ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି ଯେ ନାଇଁ ଆମର ପ୍ରଶାସନ ଗୋଟେ ଘର ଦେଇଛନ୍ତି, ମାନେ ପ୍ରାୟ 14-15ଟା ଘର ସେଠି ପାଇଛନ୍ତି। ଆମ ଏଇ ଆଦିବାସୀ ମାନେ ପଟର କିଛି ଲୋକ ମାନେ 14-15ଟା ପରିବାରକୁ ମିଳିଛି ପ୍ରାୟ ଗୋଟେ ମାନେ ଘର ଏଠି। ଏଇଠି ତ ଏତିକି ପାଣି, ତ ସେଇଠି ଆପଣମାନେ ଦେଖିଥିବେ ସେଇଠି ବର୍ତ୍ତମାନ ବୁଡ଼ି ଯାଇଥିବ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି, ଦେଖିବେ ଆଉ।
ତ ସାଙ୍ଗମାନେ ଦେଖିପାରୁଥିବେ ଏପଟେ ମଧ୍ୟ କିଛି ଘରରେ ସବୁ ପାଣି ପଶିଗଲାଣି, ଘରେ ସବୁ ପଶିଗଲାଣି ପାଣି। ଏଇଠି ମୋର ଆଣ୍ଠିଏ ପାଣି ହେଉଛି। ଆଉ ଆପଣଙ୍କୁ ତ ଭ୍ୟୁ ଦେଖାଯାଉଥିବ ପୁରା କ୍ଲିଅରଲି। ପଡ଼ିଆରେ ପୁରା ପାଣି ଫୁଲ୍।
ତାଙ୍କ ଘର ମଧ୍ୟ ପାଣି ସବୁ ପଶିଗଲାଣି। ତ ଆମ ପୋଲ ପଟେ ଯିବା, ଦେଖିବା ସେପଟୁ କେମିତି କ'ଣ ଦେଖାଯାଉଛି ଗାଁଟା। ତ ଦେଖିପାରୁଥିବେ, ସବୁଗୁଡ଼ା ପାଣି ପଶିଯାଇଛି, ପୁରା ପାଣି ଫୁଲ୍। ମାନେ ମୁଁ ପଳେଇ ଯାଇଛି ବର୍ତ୍ତମାନ ଆମର ପୋଲ କତିକି। ତ ଦେଖିପାରୁଥିବେ କେତେ ସବୁ ପାଣି ହେଇଯାଇଛି। ଦେଖିପାରୁଥିବେ, ଖାସ କରି ଆମ ଗାଁଟା ବି ଟିକେ ପାଣି ଭିତରେ ଅଛି। ବାବା, କିଛି ଏମିତି ଦେଖାଯାଉଛି ଆମ ଗାଁଟା ଜଳମଗ୍ନ ପୁରା। ଦେଖିପାରୁଥିବେ, ପାଣି ସଁ ସଁ ହେଇ ଚାଲିଛି ପୁରା। ଆଉ ବାଁ ପଟେ ଯେଉଁ ପାଳନ୍ଦ ପଡ଼ିଆ ଦେଖିପାରୁଥିବେ, ପାଣି ପୁରା ଫୁଲ। ସାଙ୍ଗମାନେ, ଦେଖିପାରୁଥିବେ କେତେ ବର୍ଷା ଉଠେଇକି ଯାଉଛି। ଆଉ ଦେଖିପାରୁଥିବେ, ପାଣି ତ ଚାଲିଛି ଜୋର ମାତ୍ରାରେ, ଆହୁରି ପାଣି ବଢ଼ିବାରେ ଲାଗିଛି। ତ ଗୋଟେ ମଣିଷ ରହିବ କେମିତି? ତଳେ ପାଣି, ଉପରେ ବି ପାଣି। ତ ଲୋକମାନଙ୍କୁ ଆମର ଏଇଠି କୁହାଯାଇଛି ଯେ ସ୍କୁଲ ଘରକୁ ଯିବା ପାଇଁ। ସେ ଯିବେ କି ନ ଯିବେ ଦେଖିବାକୁ ପଡ଼ିବ, କାହିଁକିନା ବର୍ଷାରେ ସବୁ ଜିନିଷ ଗୁଡ଼ା ବାହାରେ ଯେଉଁ ରଖିଛନ୍ତି ସବୁ ଓଦା ଓଦା ହେଇଯିବ ନା। ସାଙ୍ଗମାନେ, ସମୟ ହେଇଯାଇଛି 4ଟା। ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଲା ଏଇଠି ଯେ ପାଣି ହାଲକା ହାଲକା ଏବେ କମିବାରେ ଲାଗିଛି। ଆପଣ ତ ଚିହ୍ନ ଦେଖେଇ ଦେଉଛି ଟିକେ। ତ ଦେଖିପାରୁଥିବେ, ପାଣି ହାଲକା ଏବେ କମିବାରେ ଲାଗିଛି। ଏଠି ମଧ୍ୟ ଦେଖନ୍ତୁ, ଯେଉଁ ଉପର ଯେଉଁ ଚିହ୍ନ ଦେଖାଯାଉଛି ଆପଣଙ୍କୁ ଓଦା ଓଦା, ସେ ଜାଗାରେ ପାଣି ଥିଲା, ଏବେ ହାଲକା ହାଲକା କମିବାରେ ଲାଗିଛି। ଆଉ ଭଲ କଥା ହେଲା, ଆମର ଏଇଠି ଲାଇନ୍ କଟା ହେଇଯାଇଛି। ତ ଦେଖିପାରୁଥିବେ, ମିଟରରେ କିଛି ଏବେ ଲାଇନ୍ ଛାଡ଼ିନାହାନ୍ତି, ଭଲ ହେଲା, କାହିଁକିନା ବହୁତ ଧନ ଜୀବନ ହାନି ହେବାର ଚାନ୍ସ ଅଛି। ଗୋଟେ ଖରାପ କଥା ହେଲା, ଏବେ ବର୍ଷା ପାଗ ଟିକେ ଉଠେଇଛି, ମେଘ ଉଠେଇଛି। ଦେଖିପାରୁଥିବେ, ସାଇଡ଼୍ ଟିକେ ପାଗ କିଛି ଏଭଳି ଅଛି। ଯଦି ବର୍ଷା ହେବ ତାହେଲେ ତ ଜିନିଷଟା ଯେଉଁ ସବୁ ଲୋକମାନେ ବାହାରେ ସବୁ ରଖିଛନ୍ତି ରାସ୍ତା ଉପରେ, ତ ବର୍ଷା ହେଲେ ସେ ଜିନିଷ ସବୁ ଓଦା ହେବାର ସମ୍ଭାବନା ଅଧିକା। ତ ମୁଁ ଚାହିଁବି ବର୍ଷାଟା ନ ହଉ ବୋଲି, କାହିଁକିନା ଆମର ବି ଜିନିଷ କିଛି ବାହାରେ ଜିନିଷ ରଖିଛୁ, ତାକୁ ପାଲରେ ଘୋଡ଼େଇ ଦେଇଛୁ। ଯଦି ପବନ ଅଧିକା ହୁଏ କି ବର୍ଷା ଜୋର ଅଧିକା ହୁଏ, ତାହେଲେ ତାକୁ ଉଡ଼େଇକି ଜିନିଷ ଗୁଡ଼ା ଓଦା କରିବାର ସମ୍ଭାବନା ଅଧିକ ରହିବ। ତ ଦେଖିପାରୁଥିବେ, ପାଣିର ସୁଅ ଟିକେ ହାଲକା କମିଛି। ମୁଁ ଏଇଠି ଆରାମସେ ଟିକେ ଚାଲିପାରୁଛି। ତ ଯିବା ଆଗକୁ ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ, ମେଘ ଯେଉଁ ଉଠେଇଦେଲା, ମେଘଟା ଏବେ କଟି ଯାଇକି ବାଦଲ ଭିତରୁ ସୂର୍ଯ୍ୟ ବାହାରି ପଡ଼ିଛନ୍ତି। ତ ଏବେ ଟିକେ ଖରା କରିଛି। ଆଉ ଦେଖିପାରୁଥିବେ, ପାଣି ତ ସବୁଆଡ଼େ ହେଇଯାଇଛି। ମାନେ ମୁଁ ବର୍ତ୍ତମାନ ଅଛି ବଡ଼ ପୋଲ, ଆମର ଯେଉଁ ମହାନଦୀ ପୋଲ, ତିର୍ତ୍ତୋଲଠୁ ପୋଷଲ ରାସ୍ତା ବଡ଼ ପୋଲ ଉପରେ ଅଛି। ତ ଦେଖିପାରୁଥିବେ, ଦୃଶ୍ୟ କିଛି ଏପରି ଅଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ମାନେ ନଈ ପାଣି କେତେ ପ୍ରଖର ଭାବରେ ଚାଲିଛି। ନୂଆ ଫାର୍ମ ହେଇଛି, ସେ ଫାର୍ମ ଭିତରେ ଅଧିକ ମାତ୍ରାରେ ପାଣି ପଶିଯାଇଛି। ଆଉ ଦେଖିପାରୁଥିବେ, ପୋଲ ତଳେ କେତେ ଜୋରରେ ପାଣି ଚାଲିଛି ଆଉ ଅଧିକ ମାତ୍ରାରେ ପାଣି ଚାଲିଛି। ଦେଖିପାରୁଥିବେ, ମଝିରେ ମଝିରେ ଗୋଟେ ଗୋଟେ ଟାପୁ ଅଛି। ଏ ଦୃଶ୍ୟ ଏପଟୁ ପୂର୍ବ ଦିଗରେ, ଆଉ ୱାନ୍ ସାଇଡ଼୍ ଆପଣଙ୍କୁ ଦେଖେଇଦେବି ପଶ୍ଚିମ ଦିଗରେ କିଛି ଦୃଶ୍ୟ ଏପରି ହେଉଛି। ତ ପଶ୍ଚିମ ଦିଗର ଦୃଶ୍ୟ କିଛି ଏପରି। ତ ଦେଖିପାରୁଥିବେ, ଆଗରେ କିଛି ଭାଟି ବୁଡ଼ିଗଲାଣି, ମାଟି ବୁଡ଼ି ଯାଇଛି। ଆଉ ଦେଖିପାରୁଥିବେ, ସେଇଠି କିଛି ଘର ଅଛି, ଘରେ ବି ଟିକେ ପାଣି ହେଇଯାଇଛି ଜାଗାଟା। ମୁଁ ବର୍ତ୍ତମାନ ଏବେ ଘର ଆଡ଼କୁ ପଳେଇ ଆଇଲିଣି। ଆଉ ଦେଖିପାରୁଥିବେ, ଦେଖାଉଛି ଆପଣଙ୍କୁ। ତ ଏଇ ଜାଗାରେ 2 ଘଣ୍ଟା ତଳେ ଜୋର ଜୋର ପାଣି ଚାଲିଥିଲା, ଏବେ ପାଣି ସୁଅ ଟିକେ କମିଯାଇଛି, ପାଣି ମଧ୍ୟ କମିଗଲାଣି। 10ଟା ଭିତରେ ପାଣି କମିଯାଏ ବୋଧେ, ଆସିବ ଏଇ ଏ ଜାଗା ପାଣି ଚାଲିଥିବ ବୋଧେ ମୋତେ ଯାହା ଜାଣିବାରେ।
ଆପଣମାନେ ଦେଖିପାରୁଥିବେ ପାଣି କମି ଯାଉଛି। ଏ ଚୁନା ଖାଉଛୁ ଖାଉଛୁ। ଦେଖନ୍ତୁ, ମୁଁ ବୁଲୁଛି, ପାଣିରେ ଖେଳୁଛି।
ଏ ପାଣି ବାବା ନା। ତ ଦେଖିପାରୁଥିବେ, ଏମିତି କିଛି ହେଲା ଆମ ଗାଁର। ତ ଆଜି ପାଇଁ ଥିଲା ଏତିକି ବ୍ଲଗ୍। ଆଉ ଶେଷରେ ଏତିକି କହିବାକୁ ଚାହୁଁଛି ଯେ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରୁଛନ୍ତି ତାଙ୍କୁ ମୋ ଦିଲସେ ଧନ୍ୟବାଦ। ଆଉ ଯେଉଁମାନେ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ତ ମୁଁ ରହିଲି, ଜୟ ଜଗନ୍ନାଥ।